ଜନ୍ମରୁ ସେ ଭିନ୍ନକ୍ଷମ। ହାତ ଗୋଡ଼ ଥିଲେ ବି ତାଙ୍କର ସବୁକିଛି ଅଚଳ। ନିଜ ଗୋଡ଼ରେ ସେ ନା ଠିଆ ହୋଇପାରୁଛନ୍ତି, ନା ହାତରେ କିଛି କରିପାରୁଛନ୍ତି। ହାତରେ ସେ ଲେଖି ନ ପାରିଲେ କ'ଣ ହେଲା, ପାଟିରେ କଲମ ଧରି ଅନେକ କିଛି ଲେଖିପାରନ୍ତି। ଅକ୍ଷମ ହୋଇ ସକ୍ଷମ ଭଳି କାମ କରିବାର ନିଶା ତାଙ୍କର ପିଲାଟି ଦିନରୁ ରହିଛି। ସେ ସିନା ଦୁନିଆର ଅନ୍ୟ ପିଲାଙ୍କ ଭଳି ଖେଳକୁଦ କିମ୍ବା ଚାଲିପାରୁନାହାନ୍ତି, କିନ୍ତୁ ପାଠ ପଢ଼ିବାର ନିଶା ତାଙ୍କୁ ସ୍କୁଲ ବାରଣ୍ଡାକୁ ଟାଣି ନେଇଥିଲା। ଆଉ ଶେଷରେ ପାଟିରେ କଲମ ଧରି ସେ 2015 ମାଟ୍ରିକ ପରୀକ୍ଷାରେ ରେଗୁଲାର ଛାତ୍ର ଭାବେ ପାସ୍ କରିଛନ୍ତି।
ଏକଠୁ ପାଠ ଦେଖିଲି ସାର୍, ପାସ୍ ହେଲି ସାର୍, 10 ଥର ପାସ୍ ହେଲି ସାର୍। ତାପଛରେ ଆଉ ପଢ଼ ପାଇଁ ଚାହୁଁଛି ସାର୍, ସରକାରୀ ନ କଲେ ସେଦିନ ସାର୍। ଆଉ ସାର୍ କହୁଥିଲେ ଟିକେ ପାଠ ପଢ଼େ, ଟିକେ ଭଲ ମାର୍କ ରଖେ ନା ଆଣେ ବୋଲିକିନା। ଆଉ ଗାଁର ବଡ଼ ଲୋକ ହିଂସା କରୁଥା ସାର୍, ଟିକେ ତୁଇ ହିସାବ ବୋଲିକିନା ଗାଁର ନାଁ ଆଣେ, ଟିକେ ପାଠ ପଢ଼େ ବୋଲିକିନା।
ରାୟଗଡା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଅଖ୍ୟାତ ପଲ୍ଲୀ ହେଉଛି ଦେଉଳବାଡ଼ି ଗାଁ। ଏହି ଗାଁରେ 23ଟି ପରିବାର ବସବାସ କରନ୍ତି। ସେହି ଗାଁର ଏକ ଗରିବ ପରିବାରରେ 1997 ମସିହାରେ ଜନ୍ମ ହେଉଛି ସୁରେନ୍ଦ୍ର କାଣ୍ଟୁଙ୍କର। ସୁରେନ୍ଦ୍ର ଏବଂ ତାଙ୍କ ଭାଇ ଏକା ଦିନକେ ଜନ୍ମ ହୋଇଥିଲେ। ଏହି ଯାଆଁଳା ଭାଇଙ୍କୁ ପାଇ ଉଭୟ ମା ବାପା ଖୁସିରେ ଫାଟି ପଡ଼ିଥିଲେ। ହେଲେ ଝଡ଼ ପୂର୍ବର ନୀରବତାକୁ ମା ବାପା ସହଜରେ ବୁଝିପାରିନଥିଲେ। ବୟସ ବଢ଼ିବା ପରେ ସୁରେନ୍ଦ୍ରଙ୍କ ଶରୀରରେ ଦେଖାଦେଲା ବ୍ୟତିକ୍ରମ। ନିଜେ ଚାଲିବା ବୁଲିବା ସହ ଖାଇବା ପିଇବାରେ ବ୍ୟତିକ୍ରମ ଦେଖାଦେଲା। ତଥାପି ହାର ମାନିଲେନି ମା ଭୁଜିଆ ମା। ଅକ୍ଷମ ପିଲାଟି କିଭଳି ସମାଜରେ ପ୍ରତିଷ୍ଠା ଲାଭ କରିବ, ସେ ନେଇ ଚିନ୍ତା ଘାରିଲା ସୁରେନ୍ଦ୍ରଙ୍କ ମାଙ୍କୁ। ସେ ନିଜେ ସୁରେନ୍ଦ୍ରଙ୍କୁ କାନ୍ଧରେ ବୋହି ସ୍କୁଲକୁ ନେବା ଆଣିବା କଲେ। ଆଉ ଏହି ଧାରା ଅଟକି ନଥିଲା ମାଟ୍ରିକ ପର୍ଯ୍ୟନ୍ତ।
ଆଜ୍ଞା, ତାଙ୍କେ ଦୁଇ ଜଣ ଯମଳା ପିଲା ଜନ୍ମ ହେଲା ଆଜ୍ଞା। ଯମଳା ପିଲା ଜନ୍ମ ହେଲା ଯେ ତାଙ୍କ ମନକୁ ଆଉ ସେମିତିକା ରାତି ଦିନରେ ଆଉ ଖାଇବାକୁ ପେଜ ନାହିଁ, ଆଉ ଆଖି ନିଦ ନାହିଁ ଆଖିକୁ, ସେମିତି ହେଇକରି ତାଙ୍କ ମନକୁ ଧରିଲା ଆଜ୍ଞା। ଧରିକରି 5 ବର୍ଷ ହେବାକୁ ସ୍କୁଲରେ ଜଏନ୍ କଲୁ।
ସବୁ ସାହସକୁ ଏକଜୁଟ କରି ପିଲାର ଲାଳନ ପାଳନ ଆରମ୍ଭ କରିଦେଲେ ପରିବାର ଲୋକେ। 5 ବର୍ଷ ପରେ ଦେଉଳବାଡ଼ି ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା ହେଲା ସୁରେନ୍ଦ୍ରଙ୍କର। ଗାଁରେ ହାଇସ୍କୁଲ ନଥିବା ଯୋଗୁଁ ତାପରେ ବୁଢ଼ାଗୁଡ଼ା ହାଇସ୍କୁଲରେ ନାମ ଲେଖାଇଲେ। ସେଇଠି ଶିକ୍ଷକଙ୍କଠାରୁ ଆରମ୍ଭ କରି ସହପାଠୀମାନେ ମଧ୍ୟ ସୁରେନ୍ଦ୍ରଙ୍କ ପ୍ରତି ସହାୟତାର ହାତ ବଢ଼ାଇଲେ।
ଏ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା ବୋଲେ କ'ଣ କରିବା ବୋଲେ ସେମିତି ତାର ମା ତାର ପାଇଁ ବୋଲେ ବଡ଼ କଷ୍ଟ ପଡ଼ିଲା ଆଜ୍ଞା। ସ୍କୁଲକୁ ନେବାର ଆଣିବାର ପାଠ ପଢ଼ାଇବା ଏମିତି କରି କରି 5 କ୍ଲାସ୍ ପଢ଼େଇଲା ଆଜ୍ଞା। 5 କ୍ଲାସ୍ ପରେ କୋର୍ଟ କିସ୍ କରିବା ବୋଇଲା ବେଳକୁ ସାର୍ କ'ଣ କହିଲେ, ନାଇଁ ହାଇ ସ୍କୁଲରେ ଜଏନ୍ କର ବୋଇଲେ। ହାଇ ସ୍କୁଲରେ ଜଏନ୍ କଲୁ। ହାଇ ସ୍କୁଲ ମଧ୍ୟ ନେବା ଆଣିବା ନେବା ଆଣିବା କଲୁ ଆଜ୍ଞା, ବଡ଼ କଷ୍ଟ ହେଲା ଆଜ୍ଞା। ହେଲେ ଏମିତି କରି କରି ମେଟ୍ରିକ୍ ପଢ଼େଇଲା।
ପାଟିରେ କଲମ ଧରି ଲେଖିବା ସାଥୀ ପିଲାଙ୍କ ପାଇଁ ଯେତିକି କୌତୂହଳ ସୃଷ୍ଟି କରୁଥିଲା, ତାଠାରୁ ଅଧିକ ସେମାନଙ୍କୁ ଉତ୍ସାହିତ କରୁଥିଲା। ସମସ୍ତ ପ୍ରକାର ପ୍ରତିବନ୍ଧକ ପରେ ବି ଜୀବନ ସଂଗ୍ରାମରେ ହାରିନାହାନ୍ତି ସୁରେନ୍ଦ୍ର। ଗାଁ ଦାଣ୍ଡରେ ସିନା ସୁରେନ୍ଦ୍ର ଖେଳବୁଲ କରିପାରୁନଥିଲେ, କିନ୍ତୁ ସେ ବହୁତ ମେଳାପି। ପାଟିରେ କଲମ ଧରି ଲେଖିବା ସମସ୍ତଙ୍କୁ ଚକିତ କରିଥିଲା। ସେମାନେ ମଧ୍ୟ ସୁରେନ୍ଦ୍ରଙ୍କ ପାଠ ପଢ଼ିବା ନିଶା ଦେଖି ବେଶ୍ ଆନନ୍ଦିତ ହୋଇଥିଲେ।
ସୁରେନ୍ଦ୍ର କାଣ୍ଠୁ ଆମ ସ୍କୁଲରେ ପଢ଼ୁଥିଲା। ତାର ହାତ ଗୋଡ଼ କିଛି ଚଲାଚଲି କରୁନଥିଲା, ତଥାପି ସେ ପାଠ ପଢ଼ି ପାସ୍ କରିଛି। ସେ ଆମ ସ୍କୁଲର ଗୋଟେ ଉଦାହରଣ।
ପିଲାବେଳରୁ ହାତ ଗୋଡ଼ କାମ କରୁନଥିଲା ସାର୍। ସେ ତା ଦୋଳବାଡ଼ିରେ ପଢ଼ିଲା ସାର୍। ପଢ଼ିଲା ପରେ ବୁଢ଼ାଗୁଡ଼ା ସ୍କୁଲରେ ପଢ଼ିଲା ସାର୍। ପଢ଼ିଲା ପରେ ତା ହାତ ଗୋଡ଼ ସେମିତି କାମ କରୁନି ସାର୍। ତା ମା ବାପା ସେମିତି ସ୍କୁଲକୁ ନେଇକି ଠେଲା ଗାଡ଼ିରେ ନେଇକି ଆଣୁଛନ୍ତି। ଏମିତି ଗାଡ଼ି ଖାଲି ପାଟିରେ ଲେଖୁଛି ସାର୍।
ଭିନ୍ନକ୍ଷମ ହୋଇ ପରିବାର କିମ୍ବା ସମାଜ ଉପରେ ନିର୍ଭର ନ କରି ନିଜକୁ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ସୁରେନ୍ଦ୍ର। ଆଉ ତାଙ୍କ ଭଳି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ।